ବହୁତ ସୁନ୍ଦର ଲାଗୁଛି। ସମ୍ ଲେଜେଣ୍ଡସ୍ ମତଲବ। ସୋ ଗାଇସ୍, ବର୍ତ୍ତମାନ ଆମେ ବୁଲିବାକୁ ବାହାରିଛୁ ଆଉ ଏବେ ଏଇଠି ଗୋଟେ ପୂଜା ହେଉଛି, ଦେଖାଉଛି। କାଳୀ ମାଙ୍କର ପୂଜା ହେଉଛି ବର୍ତ୍ତମାନ। ସୋ ଆପଣଙ୍କୁ ଦେଖାଉଛି, ଆମେ ଯେଉଁଠି ରୁମ୍ ନେଇଛୁ ସେଇ ପାଖରେ ହିଁ ପୂଜା ହେଉଛି। ୟୋ ଗାଇସ୍, ଆଗକୁ ଚାଲି ଦେଖାଉଛି, ଏଇଠି ପୂଜା ହେଉଛି ଠାକୁରାଣୀଙ୍କର। ତ ଭଏସ୍ କ୍ଲିଅର୍ ଆସି ନପାରେ, ଦେଖନ୍ତୁ। ସୋ ଗାଇସ୍, ସକାଳେ ଆସିଲା ବେଳକୁ ତ ମୁଁ ହାୱଡ଼ା ବ୍ରିଜ୍ ଦେଖେଇ ପାରିନଥିଲି, ଯାହା ଆପଣ ଟ୍ରେନରେ ଦେଖିଥିଲେ, because ମୋର ଯେଉଁ ଫୁଲ୍ ହେଇଯାଇଥିଲା ନା ଷ୍ଟୋରେଜ୍। ତ ଏବେ ଦେଖେଇ ଦେଉଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଯିବା ସେ ହାୱଡ଼ା ବ୍ରିଜ୍କୁ। ଆମର ହାୱଡ଼ା ବ୍ରିଜ୍ ଦେଖନ୍ତୁ, ଆହୁରି ପାଖକୁ ପାଖକୁ ଆମେ ଯାଉଛୁ। ବହୁତ ସୁନ୍ଦର ଲାଗୁଛି। ରାସ୍ତା ତ ଆମେ ଜାଣିନୁ, ଦେଖିବା ଆମେ ସେପଟକୁ କ୍ରସ୍ କରିକି ଯିବା। ଏମାନେ ଯାଉଛନ୍ତି ଆଗରେ, ସେପଟକୁ ଯିବା। And yellow taxi is here. Literally guys, ମୁଁ ଜାଣିନି ଆମେ ମାନେ ଆକ୍ଚୁଆଲି ମାର୍କେଟ ଏରିଆରେ ଅଛୁ ଆଣ୍ଡ ନା କ'ଣ, କିନ୍ତୁ ଏପଟେ ବହୁତ ହି ରସ୍ ଅଛି, ବହୁତ ମାନେ ବହୁତ ହେଭି ରସ୍ ଅଛି, ବହୁତ ଭିଡ଼, ବହୁତ ହି ଭିଡ଼ ଅଛି। ଯେମିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ହାୱଡ଼ା ବ୍ରିଜ୍ ପାଖକୁ ହିଁ। ତ ଦେଖିବା, ଟ୍ରାଏ କରୁଛୁ ତ ତା ତଳେ ହିଁ ଯିବୁ ବୋଲି। ଏଇଟା I think bus ଷ୍ଟପ୍ଟା। ହାୱଡ଼ା ବ୍ରିଜ୍ ତଳେ ଯାଉଛୁ ଆମେ। ଏଇଠି ପରିବା ବିକୁଛନ୍ତି ଆଣ୍ଡ ଅଲ୍, ଲୋକ ବି ଯାଉଛନ୍ତି। ସବୁ ପ୍ରକାର ପରିବା ଅଛି ଏଠି। ଏଇଟା ଆମର କଟକର କୃଷକ ବଜାର, ଛତ୍ର ବଜାର ଭଳିଆ ଫିଲ୍ ଦେଉଛି। ଖାଲି ଏଇ ବ୍ରିଜଟା ଆମର ନାହିଁ, କୁଛ ଜ୍ୟାଦା ହିଁ ବଡ଼ ଅଛି। ଆମର ଯେତିକି ଅଛି ଛୋଟିଆ ଛୋଟିଆ। ଗାଇସ୍, ହାୱଡ଼ା ବ୍ରିଜ୍ ସାଇଡ଼୍ରେ ଆଉ ଗୋଟେ ବଢ଼ିଆ ଜିନିଷଟେ ଅଛି। ମାନେ ଦେଖନ୍ତୁ, ଏଇଟା ଗଙ୍ଗା ନଦୀ, ଗଙ୍ଗା ନଦୀ ଉପରେ ହିଁ ସେ ବ୍ରିଜଟା ହେଇଛି ଆଣ୍ଡ ବଢ଼ିଆ ହିଁ ଲାଗୁଛି ଏ ଜାଗାଟା। ଏଇଟା ହାୱଡ଼ା ବ୍ରିଜ୍, ଏଇଠି ସବୁ ଲୋକମାନେ। And this is it. Guys, ଦେଖନ୍ତୁ, ଏଇଟା ହେଉଛି ହାୱଡ଼ା ବ୍ରିଜ୍ ସାଇଡ଼୍ର ଭ୍ୟୁ। I think ବହୁତ ଲୋକମାନେ ତ ଆସିଥିବେ, ଯେଉଁମାନେ ଆସିନାହାନ୍ତି ଦେଖନ୍ତୁ ଏଇଟା। ଓକେ, ଏମିତି ବୋଟିଂ ଫ୍ୟାସିଲିଟି ବି ଅଛି, ଆପଣ ଏଇ ଗଙ୍ଗା ନଦୀ ଉପରେ ବୋଟିଂ ବି କରିପାରିବେ। ଓକେ, ଏନ୍ଜୟ। ଆମେ ଏନ୍ଜୟ କରୁଛୁ, ଆପଣ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଣ୍ଡ ଏଠି ସବୁ ବସ୍ ଫସ୍ ଚାଲିଛି। ମହାକାଳ ଲେଖା ହେଇଛି, ଜୟ ବାବା ଭୋଲେନାଥ। ସୋ ଗାଇସ୍, ଯେମିତି ଦେଖିପାରୁଥିବେ ଆପଣ ମୋ ତଳେ, ଏଇଟା ହାୱଡ଼ା ବ୍ରିଜ୍ ତଳେ ହିଁ। ଏଇଟା ହେଉଛି ମୁଁ ଶୁଣିଛି ସବୁଠୁ ଲାର୍ଜେଷ୍ଟ ଫ୍ଲାୱାର ମାର୍କେଟ। ଓକେ, ଏଇ ତଳେ ତଳେ ଗଲେ ଏଇଠି ଦେଖନ୍ତୁ, ଫ୍ଲାୱାର ବି ଆପଣଙ୍କୁ ଦେଖାଯାଉଥିବ। ନାଇଁ, ଏଇଠି ଫ୍ଲାୱାର ଗୁଡ଼ା, ଆମେ ତ ସେଇପଟେ ଗଲୁନି ବର୍ତ୍ତମାନ। ଏଇଟା ହେଉଛି ସବୁଠୁ ବଡ଼ ଫ୍ଲାୱାର ମାର୍କେଟ। ଏଇଟା ଆହୁରି ଲମ୍ବିଛି, ଏମିତି ହେଇକି ସେପଟୁ ଯାଇଛି ପୁରା। ଆମେ ତ ସିଆଡ଼େ ଯାଉନୁ, ଆମେ ଇଆଡ଼େ ବୁଲିବାକୁ ଯିବୁ ଏପଟ ସାଇଡ଼୍। ସରି, ଟିକେ ସାଇଡ଼୍ ହେଲୁ, ଏଇପଟେ ଯିବୁ ଏମିତି। ତ ଦେଖିବା କେବେ ନେକ୍ସଟ ଟାଇମ୍ ଯଦି ହବ ତ ଯିବା। ବର୍ତ୍ତମାନ ଆମେ ଯେଉଁ ଜାଗା ଯାଉଛୁ, ଆପଣ ବ୍ଲଗ୍ରେ ରହିଥାନ୍ତୁ, ଦେଖିବେ। ଗାଇସ୍, ବର୍ତ୍ତମାନ ଆମେ ଯେଉଁ କଲେଜ ସ୍କୋୟାର ଯାଉଛୁ ଆଣ୍ଡ ବସ୍ରେ ହିଁ ଯାଉଛୁ, ଲୋକାଲ ବସ୍, ଷ୍ଟେଟ୍ ବସ୍। ଭାଇ, ଟିକେଟ୍ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଲୋକାଲ ଟିକେଟ୍, ଚାରିଟା ଟିକେଟ୍ ଦେଇଛନ୍ତି କି ପୁରା ଅଲଗା ପ୍ରକାର ସ୍ଲିମ୍ ଟ୍ରିମ୍ ଟିକେଟ୍ ଗୁଡ଼ା। ମତେ ଗୋଟେ ଦେ ମୋର।
ଦେଖନ୍ତୁ, ଟ୍ରାମ୍ ଲାଇନ୍ ହେଇଛି ଏଇଠି।
ହଁ, ଗ୍ରାଣ୍ଡ ବଜାର।
Tram line. ତ ଏଇଟା କୋଲକାତା ମାର୍କେଟ। ସୋ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ସେଇ ରୋଡ଼ରେ। ଆଉ ଏଇଟା ବୁକ୍ ପୁରା ବୁକ୍ ହବ୍ଟା I think ଲାଗୁଛି, ସବୁ ସେକେଣ୍ଡ ହ୍ୟାଣ୍ଡ ବୁକ୍ ହବ୍। ଦେଖାଉଛି ଆପଣଙ୍କୁ। ଆମେ ବର୍ତ୍ତମାନ ଆକ୍ଚୁଆଲି ଯାଉଛୁ ଇଣ୍ଡିଆନ୍ କଫି ହାଉସ୍, ଯେଉଁଟା ଆପଣ ଦେଖିଥିବେ ଆଗରୁ ଭିଡ଼ିଓ ତାର, ସେଇଠିକୁ ଆମେ ଯାଉଛୁ। ଦେଖାଉଛି ଆପଣଙ୍କୁ ରୋଡ଼ଟା। ଏଠି I think ସବୁ ପ୍ରକାର ବହି ମିଳୁଛି। ଆଣ୍ଡ ଗୋଟେ ଜିନିଷ ମୁଁ ନୋଟିସ୍ କଲି, କୋଲକାତା ବହୁତ ହି ରସ୍ ଅଛି, don't know Y. And ଦେଖନ୍ତୁ, ବହୁତ ବଡ଼ ହିଁ ଇଏଟା, ମାନେ ବହୁତ ଲମ୍ବିଛି। ଏଇଠୁ ଏଇଠି ବହୁତ ଆଗ ଯାଇ ପୁରା ଅଛି, ସେପଟେ ପଛକୁ ବି ଅଛି, ଦେଖୁଥାନ୍ତୁ। So we have finally reached Indian Coffee House. ଦେଖନ୍ତୁ, ବୋର୍ଡ଼ଟା ଜଳୁଛି। ଆଉ ଏଠି ୟାର ହିଷ୍ଟ୍ରି ଆପଣ ଦେଖିପାରିବେ ୟୁଟ୍ୟୁବରେ ମାରିକି। ଏଠି ବହୁତ ବଡ଼ ବଡ଼ ଲୋକ ଆସିକି ମାନେ କଫି ପିଇଛନ୍ତି, ଲାଇକ୍ ରବୀନ୍ଦ୍ରନାଥ ଟାଗୋର ଆଣ୍ଡ ଅଲ୍। ଦେଖାଉଛି ଆପଣଙ୍କୁ। And this is it, Indian Coffee House, College Street. ଯିବା ବର୍ତ୍ତମାନ ଆମେ ଉପରକୁ। ଦେଖନ୍ତୁ, ଯେମିତି ଆପଣମାନେ ଦେଖିପାରୁଥିବେ, this is it, guys. Oh. Seriously guys, I'm telling you, this is the best place I have ever visited. Okay, I think this is the best cafe. Just look at this. The ambience, oh my God. Just wow. ସବୁ ଲେଜେଣ୍ଡସ୍, ମାନେ ସବୁ ଲେଜେଣ୍ଡ ମାନେ ଯେତିକି ସମସ୍ତେ ଆସିକି ଏଇଠି ଅଛନ୍ତି, ମାନେ ଚା ପିଇକି କଫି ପିଇକି ଯାଇଛନ୍ତି। ସୋ ମାନେ ଲିଟରାଲି ଆପଣମାନେ ଯଦି ଆସିବେ, ବେଷ୍ଟ ପ୍ଲେସ୍। ଆପଣମାନେ ଆସିକି ଥରେ ଭିଜିଟ୍ କରନ୍ତୁ ଆଣ୍ଡ ଫିଲ୍ କରିପାରିବେ ଆମ୍ବିଏନ୍ସ, ଭାଇବ୍, ଜଷ୍ଟ ୱାଓ। ଆମର ଅର୍ଡ଼ର ଆସିଗଲା, ଆମର ହଟ୍ କଫି ଚାରିଟା। ଆମକୁ ଦେଉନାହାନ୍ତି, ବହୁତ ଲେଟ୍ କରୁଛନ୍ତି।
କଫି ସାଙ୍ଗରେ।
ସୋ ଗାଇସ୍, ଆମେ ବର୍ତ୍ତମାନ ମେଟ୍ରୋ ଷ୍ଟେସନକୁ ଆସୁଛେ। ଦେଖନ୍ତୁ, ଏଇଟା ଅଛି ଆମର ଶୋଭା ବାଜାର କହିକି, ସେଇ ଜାଗାରେ ମେଟ୍ରୋ ଷ୍ଟେସନ। ଏଇଟା ମେଟ୍ରୋ ଷ୍ଟେସନ।